କଂଗ୍ରେସରୁ ଇସ୍ତଫା ପରେ କେଉଁ ଦଳରେ ଯୋଗଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ? ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ଗିରିଧର। ସେଠାରେ ଓଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଡାକିଲେ କଥା ହେବାରେ ସମସ୍ୟା ନାହିଁ। ଏଥିସହ ବିଜେଡିରୁ ବି ତାଙ୍କୁ ଡାକରା ଆସିଥିବା ସେ କହିଛନ୍ତି।
ଦିଲ୍ଲୀ ତ ସବୁବେଳେ ଆସୁଛି, କିନ୍ତୁ ଏଥର ଇସ୍ତଫା ଦେଲା ପରେ ଆସିଛି। ନିଶ୍ଚିତ ଭାବେ କିଛି ନେତାଙ୍କୁ ତ ନିଶ୍ଚୟ ଦେଖାହେବ। ବିଜେପି ସେ ମଧ୍ୟ ଡାକିପାରନ୍ତି ଏବଂ ବିଜେଡ଼ି ତ ଡାକିଛନ୍ତି। ମାନେ ସମସ୍ତେ ଯେହେତୁ ଇସ୍ତଫା ଦେଲା ପରେ ଫ୍ରିଲାନ୍ସ ପଲିଟିସିଆନ୍ ହେଇଗଲି ମୁଁ। ଫ୍ରିଲାନ୍ସ ପଲିଟିସିଆନ୍ ହିସାବରେ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କିଛିଟା ଗ୍ରହଣଯୋଗ୍ୟ ଭଳି ଅନୁଭବ ମୁଁ କରୁଛି। ବିଜେପିରେ ମିଶିବା, ନେତାଙ୍କୁ ଦେଖା କରିବା ଭିନ୍ନ। ସବୁ ନେତାଙ୍କୁ ଦେଖା କରିବା କିଛି ଅସୁବିଧା ନାହିଁ, ଯେହେତୁ ମୁଁ ଫ୍ରିଲାନ୍ସ ପଲିଟିସିଆନ୍ ବୋଲି କହିଲି।
କୋଉ ନେତାଙ୍କୁ?
ଯୋଉ ନେତା ଡାକିବେ। ହଁ, ଅମିତ ଶାହ ଯଦି ଡାକିବେ, କଥା ହେବାର କିଛି ଅସୁବିଧା ନାହିଁ।